ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳେଇ ଯାଏ।
ନାଇଁ ଆଜ୍ଞା, ନାଇଁ, ମତେ ବଞ୍ଚେଇ ଦିଅନ୍ତୁ, ନହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ମ୍ୟାଡାମ।
ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ସେ ମ୍ୟାଡାମ ହାତ ଟିକେ ଛାଡ଼ିଲ।
ଛାଡ଼।
ଆରେ ଭାଇ, ଛାଡ଼, ମୁଁ କହିଲି ମୁଁ ଜାଣିଛି ବୋଲି, ଛାଡ଼। ଆଚ୍ଛା, ଠିକ ଅଛି। ଆଚ୍ଛା ଭାଇ, ସେ ମ୍ୟାଡାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସିଏ ତ କାହାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ସେ ମ୍ୟାଡାମ ତ କାହାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁବେଳେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଗର୍ଭରେ ଜନ୍ମ କରିବାର ସେ କ୍ଷମତା ରଖିଛନ୍ତି। ଏଥର କୁହ, ତମେ ଠିକ କରିଛ ନା ଭୁଲ କରିଛ? ଏ ଭାଇ, ତମ ଚଷମା ଗଳି ପଡ଼ିଲା।
ଭାଇ, ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ।
କଣ?
ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ। ତୁ ଗୋଟିଏ ଟୋକା ଓଡ଼ିଶା ସାରା ବୁଲି ବୁଲି ଏ କଥା ଶିଖା। ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ଦେଖିଲେ ତ ମ୍ୟାଡାମ, ଏମାନେ କେହି ପେଶାଦାର ଗୁଣ୍ଡା ନୁହନ୍ତି, ବାସ୍ ଆଜିର ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ଭୁଲ ମାଗିଦିଅ, ପଳେଇଦିଅ।
ସେମାନେ ଚାଲିଗଲେଣି ମ୍ୟାଡାମ, ଆପଣ ଏଥର ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ?
ମାନେ 1980 ମସିହାର ଲଭ ଷ୍ଟୋରି ଆଉ ଚାଲୁନି ମ୍ୟାଡାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତାଙ୍କୁ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡାମ। ଏଇ କିଛି ଦିନ ହବ ଆପଣଙ୍କ ଚାଲାନାର ମୁଁ ଯାହା ଲକ୍ଷ୍ୟ କରିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କହିକି ମୁଁ
ମୁଁ ଜଣକୁ ଭଲ ପାଏ।
What?
ହଁ, ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡି ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ସେମିତି ନୁହଁ ମ୍ୟାଡାମ। କଥା କଣ କି, ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳାଇଲା ଭଳିଆ ବଦଳାଇ ଦବ। ଗାଉଁଲି ଟୋକା, ବାସି ପଖାଳ।